ଆତ୍ମାର ନିଦର୍ଶନ। ସେ କାହାର ପ୍ରତିମୂର୍ତ୍ତି ନୁହନ୍ତି। ତାଙ୍କର କଳା ବଦନ, ଅପଲକ ଚକା ଆଖି, ଅପୂର୍ଣ୍ଣ ହସ୍ତ, କଟି ଓ ପାଦହୀନ ରୂପ କାହାର ପ୍ରତିରୂପ ନୁହେଁ। ସେ ବେଦାନ୍ତର ଅନନ୍ତ ଅବ୍ୟକ୍ତ ବ୍ରହ୍ମ। ତାଙ୍କର ପାଦ ନାହିଁ, ଅଥଚ ସେ ସର୍ବଗ। ତାଙ୍କର ବାହୁ ଦୁଇଟି ସିଧା ଓ ସମାନ୍ତରାଳ, ଅଥଚ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସେ ଆଲିଙ୍ଗନ କରନ୍ତି। କର୍ଣ୍ଣ ନାହିଁ, ଅଥଚ ସେ ସବୁ ଶୁଣନ୍ତି। ପଲକ ନାହିଁ, ସେ ସତତ ଜାଗ୍ରତ। ସେ ରୂପ ପରି ଦେଖାଯାଉଥିଲେ ମଧ୍ୟ ଅରୂପ, ଗୁଣବନ୍ତ ପରି ଜଣାଯାଉଥିଲେ ମଧ୍ୟ ନିର୍ଗୁଣ, ଆକାର ଥିଲେ ମଧ୍ୟ ସେ ନିରାକାର। ଚାରି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସବୁ ସେଇ ଏକ ଜଗନ୍ନାଥ। ଚାରୋଟି ଅକ୍ଷର, ଚାରି ବର୍ଣ୍ଣ, ଚାରି ଦେବତାଙ୍କର ସମାହାର। ହିନ୍ଦୁ ସଂସ୍କୃତିରେ ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ସେଇ ଚାରି ବର୍ଣ୍ଣ ପୁଣି କଳା, ଧଳା ବା ଶ୍ୱେତ, ପୀତ ଓ ଲୋହିତ। ଏଇ ଚାରି ବର୍ଣ୍ଣ ବା ରଙ୍ଗ ସମଗ୍ର ବିଶ୍ୱର ମଣିଷମାନଙ୍କର ରଙ୍ଗ। ସମସ୍ତଙ୍କୁ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରନ୍ତି। ସେ ପୁଣି ଜଗତ ଓ ନାଥର ସନ୍ଧିରେ ଜଗନ୍ନାଥ। ସେଇ ଦୁଇଟି ଶବ୍ଦ ଜୀବ ଓ ପରମ, ରାଧା ଓ କୃଷ୍ଣ, ଗୋପୀ ଓ ଗୋବିନ୍ଦ। ଭକ୍ତି ତଦ୍ଗତ ବୈଷ୍ଣବ ଚିତ୍ତ ହେଲେ ହିଁ ତାଙ୍କୁ ବୁଝି ହୁଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତେଣୁ କହନ୍ତି, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ବୁଝିବ ସଂସାରେ। ଚତୁର୍ଦ୍ଧା ମୂର୍ତ୍ତି ଚାରି ହେଲେ ମଧ୍ୟ ଏକ, ସେ ଜଗନ୍ନାଥ। ସେ ହିଁ ନିଜକୁ ଭିନ୍ନ ଭିନ୍ନ ରୂପରେ ପ୍ରକାଶ କରନ୍ତି। ତେଣୁ ସେ ମାନବ ସଂହତିର ମହାମନ୍ତ୍ର, ବିଶ୍ୱ ସତ୍ୟ ଓ ବିଶ୍ୱ ଋତର ପ୍ରତୀକ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସକଳ ମଣିଷମାନଙ୍କର ସାମ୍ୟ ଓ ମୈତ୍ରୀର ନିଦର୍ଶନ। ତେଣୁ ସେ ମୈତ୍ରୀ ଦେବ। ତାଙ୍କ ପାଖରେ କିଛି ଭେଦ ନାହିଁ। ସେ ଭେଦରେ ଅଭେଦ, ବ୍ୟକ୍ତରେ ଅବ୍ୟକ୍ତ, ସୀମାରେ ଅସୀମ। ସେ ମହାଶୂନ୍ୟ, ମହାକାରୁଣ୍ୟ। ଉତ୍କଳର ପୁରୁଷୋତ୍ତମ କ୍ଷେତ୍ର ତାଙ୍କର ନିଜ ଧାମ। ଏହି ପୁରୁଷୋତ୍ତମ କ୍ଷେତ୍ର କେବଳ ପୁରୀ ନୁହେଁ, ସ୍କନ୍ଦ ପୁରାଣ ଅନୁସାରେ ତାହା ଉତ୍ତରରେ ସୁବର୍ଣ୍ଣରେଖା ଠାରୁ ଦକ୍ଷିଣରେ ମହାନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଠି ବ୍ରାହ୍ମଣମାନେ ବେଦଜ୍ଞ ଓ ଯାଜ୍ଞିକ। ଲକ୍ଷ୍ମୀ ଗୃହେ ଗୃହେ ବିରାଜମାନା। ଶିଳ୍ପ ଓ ସଙ୍ଗୀତ ବିଦ୍ୟାରେ ଏଠି ସମସ୍ତେ ନିପୁଣ। ଏହାର ପ୍ରକୃତି ସୁନ୍ଦର, ଜଳବାୟୁ ଅନୁକୂଳ। ଶ୍ରୀକ୍ଷେତ୍ରର ସମୁଦ୍ର ସ୍ନାନ ପାପ ମୋଚକ। ତେଣୁ କୁହାଯାଇଛି, କ୍ରନ୍ଦନ୍ତି ସର୍ବ ପାପାନି ସମ୍ଭ୍ରାନ୍ତା ସର୍ବପାତକାଃ, ଅନିଷ୍ଟାନି ପଳାୟନ୍ତି ସ୍ନାନୋଦ୍ୟତସ୍ୟ ବୈ। ପ୍ରଭୁ ଜଗନ୍ନାଥ ବିଶ୍ୱ। ସେ ନୀଳାଚଳର ଲୀଳାନାୟକ ହେଲେ ମଧ୍ୟ ତାଙ୍କର ଚକାନୟରେ ସମସ୍ତେ ସମାନ। ସେ ଦାରୁ ବ୍ରହ୍ମ, ପତିତ ପାବନୀ ଗଙ୍ଗା ଜଳ ବ୍ରହ୍ମ। ଏଇ ଦୁଇ ବ୍ରହ୍ମ ମଧ୍ୟଯୁଗୀୟ ଭାରତବର୍ଷର ଦୁଇଟି ଜାତୀୟ ବିନ୍ଦୁ। ସମଗ୍ର ଭାରତୀୟଙ୍କ ମଧ୍ୟରେ ଏଇ ଦୁଇ ବ୍ରହ୍ମ ସୃଷ୍ଟି କରିଥିଲା ଜାତୀୟ ସଂହତି। ଶ୍ରୀ ଚୈତନ୍ୟ ତେଣୁ କହିଥିଲେ, ଦାରୁ ବ୍ରହ୍ମ ରୂପେ ସାକ୍ଷାତ ଶ୍ରୀ ପୁରୁଷୋତ୍ତମ, ଭାଗୀରଥି ସାକ୍ଷାତ ହଏ ଜଳ ବ୍ରହ୍ମ ସମ। ଏଇ ଦୁଇଟି ବ୍ରହ୍ମ ଥିଲେ ଭାରତୀୟ ଜାତୀୟ ସଂହତିର ମୁଗ୍ଧ ଗାୟତ୍ରୀ, ସନାତନ ଧର୍ମର ରକ୍ଷା କବଚ। ଶାସ୍ତ୍ରୀ ଓ ବ୍ରାହ୍ମଣ୍ୟ ବ୍ୟୂହ ଭିତରେ ଜଗନ୍ନାଥ ରହୁଥିଲେ। ରଥଯାତ୍ରା ସମୟରେ ସେ ବ୍ୟୂହ ଭେଦ କରି ବାହାରକୁ ଆସନ୍ତି। ସେତିକିବେଳେ ସେ ହୋଇଯାଆନ୍ତି ଗଣଦେବତା। ତାଙ୍କ ଯାତ୍ରା ହୋଇଯାଏ ଗଣଯାତ୍ରା। ଜଗନ୍ନାଥ ଧର୍ମ ହିଁ ପ୍ରକୃତରେ ଗଣଧର୍ମ। ଏହି ଧର୍ମରେ ରାଜା, ପ୍ରଜା, ବ୍ରାହ୍ମଣ, ଚଣ୍ଡାଳ, ପତିତ, ପାତିତ, ଦଳିତ ସମସ୍ତେ ସମାନ। ଉତ୍କଳ ଜାତିର କେବଳ ନୁହନ୍ତି, ସମଗ୍ର ବିଶ୍ୱରେ ସେ ମୂର୍ତ୍ତ ପ୍ରତୀକ। ଏ ଧର୍ମ ସାମ୍ପ୍ରଦାୟିକ ନୁହେଁ। ଅଥଚ ସମ୍ପ୍ରତି ଜଗନ୍ନାଥଙ୍କୁ ସଂକୀର୍ଣ୍ଣତାର ଗଣ୍ଡି ମଧ୍ୟରେ ଆବଦ୍ଧ କରି ରଖି ଦିଆଯାଉଛି। ଫଳରେ ବିଶ୍ୱ ସତ୍ୟ ଓ ବିଶ୍ୱ ସଂହତି ଖଣ୍ଡିତ ହୋଇଯାଉଛି, ଖଣ୍ଡିତ ମଧ୍ୟ ହୋଇଯାଉଛି ଜାତୀୟ ସଂହତି। ଏହା ସତ୍ତ୍ୱେ ଜଗନ୍ନାଥ ସମସ୍ତଙ୍କର, ତାଙ୍କର ମହାପ୍ରସାଦ ସମସ୍ତଙ୍କ ପାଇଁ ମୁକ୍ତ। ସମସ୍ତଙ୍କୁ ଭବତାରଣ କରାଇବାରେ ଜଗନ୍ନାଥ ହିଁ ସମର୍ଥ। ତେଣୁ ଜଗନ୍ନାଥ ବିଶ୍ୱ ସତ୍ୟ ଓ ବିଶ୍ୱ ଋତର ଦେବତା ହେଲେ ଭାରତୀୟ ଜାତୀୟ ସଂହତିର ଏକ ଉଦାତ୍ତ ଉଚ୍ଚାରଣ। ଓଡ଼ିଆ ଜାତି ପାଖରେ ସେ ଆଦରର ଜଗୁ ନାୟକ, ଜଗୁ ଜୀବନ, ବଳିଆର ଭୁଜ, ପତିତ ପାବନ ଚକାଡୋଳା। ସେ ସବୁ ହୋଇ ମଧ୍ୟ ଅତି ସାଧାରଣ। ତେଣୁ ସାଧାରଣ ମଣିଷ ତାଙ୍କର ଅତି ପ୍ରିୟ। ସିଏ ବଙ୍ଗଳାର ରଘୁ ଅରକ୍ଷିତ ହେଉ, ଯାଜପୁରର ବନ୍ଧୁ ମହାନ୍ତି ହେଉ, ଆସାମର ଶଙ୍କରଦେବ ହୁଅନ୍ତୁ, ବାଲିଗାଁର ଦାସିଆ ହେଉ, ଅଥବା ଯବନ ହରିଦାସ ବା ମୁସଲମାନ ସାଲବେଗ ହେଉ, ମାଛ ଧରୁଥିବା ରଘୁ ବେହେରା ହେଉ ବା କବୀର ହେଉ, ସମସ୍ତେ ତାଙ୍କର ଆପଣାର। ତେଣୁ ଜଗନ୍ନାଥ ଜାତୀୟ ସଂଗତି ଓ ସହାବସ୍ଥାନର ଜୀବନ୍ତ ବାର୍ତ୍ତା।